ଏଠିକି ପ୍ରଭାତ ବିଶ୍ୱାଳ ତା ପୁଅକୁ ଆମେ ରାଜନୈତିକ ବିରୋଧ କରିବୁ।
2024 ନିର୍ବାଚନ ଚୌଦ୍ୱାର କଟକର ନିର୍ବାଚନ ମଣ୍ଡଳୀରୁ ଦୀପକ କୁମାର ବାରିକଙ୍କ ନାମକୁ ଅଣଦେଖା କରାଯାଇଥିବାରୁ ସମର୍ଥକମାନଙ୍କ ମଧ୍ୟରେ ଦୃଢ଼ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏପରିକି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଚୌଦ୍ୱାର ଓଟିଏମ୍ ପଡ଼ିଆରେ ହୋଇଥିବା ବିଭିନ୍ନ ପ୍ରକଳ୍ପରେ ଉଦ୍ଘାଟନ ସମୟରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏକ ଫୁଲର ହାରକୁ ଦେଇଥିବା ଚୌଦ୍ୱାର ବିଜେଡି କର୍ମୀମାନେ ସମର୍ପଣ ନ କରି ଚଞ୍ଚକତା ଭାବେ ଅଣଦେଖା କରି ଅନ୍ୟତ୍ର ଫୋପାଡ଼ି ଦେଇଥିଲେ। ଏହା ନେଇ କର୍ମୀଙ୍କ ଭିତରେ ଅଶାନ୍ତି ଦେଖାଦେଇଥିଲା। କାରଣ ଆଗକୁ ନିର୍ବାଚନ ଥିବା ସମୟରେ ଏପରି ବିଶୃଙ୍ଖଳା ହେବାର କାରଣ ଏବେ ସ୍ପଷ୍ଟ ହୋଇଛି। ଆଶା ବାନ୍ଧିଥିବା ଚୌଦ୍ୱାରବାସୀ ଏବଂ ଶ୍ରୀଯୁକ୍ତ ଦୀପକ ବାରିକ ତିନି ତିନି ଥର ବିଧାୟକ ଭାବେ ଲଢ଼ି ହାରିଥିବା ବେଳେ ଏବେ ପୁଣି ପାର୍ଟିରୁ ଟିକେଟ୍ ପାଇ ବିଧାୟକ ଭାବେ ଲଢ଼ି ଲୋକଙ୍କ ସେବା କରିବେ ବୋଲି ଭାବନା ରଖିଥିବା ବେଳେ ତାହା ଫସର ଫାଟି ଯାଇଥିଲା। ଏନେଇ ଆଜି ଚୌଦ୍ୱାର ଓଟିଏମ୍ ମୁଖ୍ୟ ଫାଟକ ନିକଟରେ ତାଙ୍କର ସମର୍ଥକମାନେ ଦୃଢ଼ ନିନ୍ଦା କରିବା ସହ ଟିକେଟ୍ ପାଇଥିବା ସୌଭିକ ବିଶ୍ୱାଳ ଓ ତାଙ୍କର ବାପା ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ସାମାଜିକ ଓ ରାଜନୈତିକ ବାସନ୍ଦ କରିବା ସହ ଚୌଦ୍ୱାର କଟକରେ ଜୋରଦାର ବିରୋଧ କରାଯିବ ବୋଲି କହିଛନ୍ତି। ସମସ୍ତେ ଆଶାବାଦୀ ଥିଲେ ସେମାନଙ୍କୁ ଏକ ରାଜନୈତିକ ନ୍ୟାୟ ମିଳିବ ବୋଲି, କିନ୍ତୁ ନ୍ୟାୟ ଭିକ୍ଷା କରି ନ୍ୟାୟ ଯୁଦ୍ଧରେ ଦୀପୁ ବାରିକଙ୍କୁ ନିରାଶ ହେବାକୁ ପଡ଼ିଲା। ପ୍ରାର୍ଥୀଙ୍କ ନାମ ଘୋଷଣା ଶୁଣିବା ମାତ୍ରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଥିବା ଓଟିଏମ୍ ଶ୍ରମିକମାନଙ୍କ ମନରେ କଠୋର ଆଘାତ ଲାଗିଥିଲା ଏବଂ ଦୀପୁ ବାରିକଙ୍କୁ ଏକ ବିକଳ୍ପ ରାଜନୈତିକ ନିଷ୍ପତ୍ତି ନେବାକୁ ଜନସାଧାରଣ ଚାପ ପକାଉଛନ୍ତି। ତେବେ ଏନେଇ ଦୀପକ ବାରିକଙ୍କ ଫୋନ୍ ଯୋଗେ ପ୍ରତିକ୍ରିୟା ନେବାରୁ ସେ 2 ଦିନ ପରେ ଚୌଦ୍ୱାର ଆସି ସର୍ବସମ୍ମତିକ୍ରମେ ସର୍ବସମ୍ମୁଖରେ ନିଜର ନିଷ୍ପତ୍ତି ରଖିବେ ବୋଲି କହିଛନ୍ତି।
2004 ମସିହାରୁ ଏ ଅଞ୍ଚଳର ଶିଳ୍ପ ପାଇଁକା ଯଦି କେବଳ କିଏ ଲଢ଼େଇ କରୁଛି, ହେଲା ଦୀପୁ, ଆମ ଦୀପୁ। ଏ ଅଞ୍ଚଳରେ କୌଣସି ରାଜନେତା ଏଠିକି ଓଟିଏମ୍କୁ ସପୋର୍ଟ କରିନାହାନ୍ତି, ଯିଏକି ଦୀପୁ ଆମର, ଆମ ଦୀପୁ, ଯିଏକି ଅଞ୍ଚଳ ପାଇଁ ଲଢ଼ିଛି। ଏଠି ସ୍ଥାନୀୟ ରାଜନେତା ଆଉ ସ୍ଥାନୀୟ ଶିଳ୍ପପତି କହୁଛନ୍ତି ପଣ୍ଡା, ସିଏ ଚାହିଁଲା ଏ ଓଟିଏମ୍ ବନ୍ଦ ହେଇଯାଉ। ତା ସାଙ୍ଗରେ ପ୍ରଭାତ ବିଶ୍ୱାଳ ଆଉ ତା ପୁଅ ଏ ଶ୍ମଶାନ ଆସି ତା କଥାରେ ଏମାନେ ଉଦ୍ଘାଟନ କଲେ। ଏମାନେ ଦୁଇ ଜଣ ଯାକ ଗୋଟିଏ ଗୋଟିଏ ଟଙ୍କାର ଉଭୟ ପାର୍ଶ୍ୱ ଏ ଦୁଇ ଜଣ ଯାକ। ତେଣୁ ଦୀପୁ ଭଳିଆ ସ୍ୱାଭିମାନୀ, ସ୍ୱଚ୍ଛ ଏଭଳିଆ ପିଲାକୁ ଯଦି ଏ ଅଞ୍ଚଳ ପାଇଁକା ତାକୁ ପ୍ରତ୍ୟାଖ୍ୟାତ କଲେ ଏମାନେ ଦଳ, ତେଣୁ ଆମେ ତାକୁ ରାଜନୈତିକ ବିରୋଧ କରିବୁ। ଏଠିକି ପ୍ରଭାତ ବିଶ୍ୱାଳ ତା ପୁଅକୁ ଆମେ ରାଜନୈତିକ ବିରୋଧ କରିବୁ। ତେଣୁ ଆମ ନେତା ଆସିଲା ପରେ, ଦୀପୁ, ଆମ ଦୀପୁ ଆସିଲା ପରେ, ଆମ ଦୀପୁ ଆସୁ, ସିଏ ଯାହା ନିଷ୍ପତ୍ତି ନେବ ସେଇ ଅନୁସାରେ ଅଞ୍ଚଳ ଚାଲିବ, ଆମେ ସେଇ ଅନୁସାରେ ଚାଲିବୁ।
କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ବିଶେଷ ଖବର।